ପ୍ରତି ଯୁକ୍ତ ଅହ ପ୍ରତ୍ୟହ। ଏଠି ହର୍ଷେଇଟା ପ୍ରତି ତରେ ମାତ୍ରା ହେଇଗଲା, ତରେ ହର୍ଷେଇ ତି ହେଇଗଲା, ତେଣୁ ପ୍ରତିଯୁକ୍ତ ଅହ ପ୍ରତ୍ୟହ। ହର୍ଷେଇ ଯୁକ୍ତ ଆ, ଏଟା ହେଲା କ'ଣ? ୟା। ପ୍ରତିଯୁକ୍ତ ଆଦି ଇତ୍ୟାଦି, ଇତିଯୁକ୍ତ ଆଦି ଇତ୍ୟାଦି ଇତ୍ୟାଦି। ତାପରେ ଆସିଲେ ଦୀର୍ଘଇ ପାଖକୁ। ଦୀର୍ଘଇ ଯୁକ୍ତ ଅ, ଏଟା ହେଲା ୟ। ସୂଚି ଯୁକ୍ତ ଅଗ୍ର, ସୂଚ୍ୟଗ୍ର। ତାପରେ ଦୀର୍ଘଇ ଯୁକ୍ତ ଉ, ଏଟା ହେଲା you. ଅଭିଯୁକ୍ତ ଉଦୟ, ଅଭ୍ୟୁଦୟ। You ଏଠି ଉଚ୍ଚାରଣ ହେଲା। ଏଥିରୁ ଆମେ ଜାଣିଲେ କ'ଣ? ଇ ହର୍ଷେଇ ବା ଦୀର୍ଘଇ ପରେ ହର୍ଷେଇ ବା ଦୀର୍ଘଇ ଭିନ୍ନ ଅନ୍ୟ ସ୍ୱରବର୍ଣ୍ଣରେ ହର୍ଷେଇ ବା ଦୀର୍ଘଇ ସ୍ଥାନରେ ୟ ହୁଏ। ଏହି ୟ ଓ ପରବର୍ତ୍ତୀ ସ୍ୱରବର୍ଣ୍ଣ ମିଳିତ ହୋଇ ପୂର୍ବବର୍ଣ୍ଣରେ ଯୁକ୍ତ ହୁଅନ୍ତି। ତାପରେ ଆମେ ଆସିବା ହର୍ଷଉ। ହର୍ଷଉ ଯୁକ୍ତ ଅ ଉ, ଟିକେ ଉ ଉଚ୍ଚାରଣ ହେବ। ହର୍ଷଉ ଯୁକ୍ତ ଅ ହେଲା ଉ। ଅନୁ ଯୁକ୍ତ ଅୟ ଅନ୍ୱୟ। ଏଠି କ'ଣ ହେଲା? ନରେ ଉ ଫଳା ଲାଗିଲା, ଅନ୍ୱୟ। ଉ ଯୁକ୍ତ ଏ, ଏଠି ହେଲା ଉ ଯୁକ୍ତ ଏ ଉଏ। ଅନୁଯୁକ୍ତ ଏଷଣ ଅନ୍ୱେଷଣ। ଏଠି ଦୁଇଟି ଯୁକ୍ତ ହେଲା, ଇଏ ଯୁକ୍ତ ହେଲା, ଯୁକ୍ତ ଉ ବି ଯୁକ୍ତ ହେଲା। ତେଣୁ ଏଇଟା କ'ଣ ହେଲା? ଅନୁ ହର୍ଷଉ ଯୁକ୍ତ ହେଲା, ଯୁକ୍ତ ଇଏ ଯୁକ୍ତ ହେଲା। ସେଠି କ'ଣ? ଅନ୍ୱେଷଣ। ହର୍ଷଉ ଯୁକ୍ତ ଆ, ସେ ହେଲା କ'ଣ? ସେ ସମାନେ ଉ ଯୁକ୍ତ ଆ, ଏଟା ହେଲା ଉଆ। ଆକାର ଦିଆହେଲା, ଯୁକ୍ତ ଉର ଉଚ୍ଚାରଣ ହେଲା। ସୁଯୁକ୍ତ ଆଗତ ସ୍ୱାଗତ। ଏଠି ହେଲା କ'ଣ? ଉ ଫଳା ଲାଗିଲା, ଆକାର ଲାଗିଲା ସରେ, ତେଣୁ ହେଲା ସ୍ୱାଗତ। ବହୁ ଯୁକ୍ତ ଆଡ଼ମ୍ବର ବହୁଆଡ଼ମ୍ବର। ହରେ ଉ ଫଳା ଲାଗିଲା, ଆକାର ଲାଗିଲା, ତେଣୁ ବହୁଆଡ଼ମ୍ବର। ତାପରେ ବଧୂ ଯୁକ୍ତ ଆଦି ବଧୁଆଦି। ଧରେ ଉ ଫଳା ଲାଗିଲା, ଆକାର ଲାଗିଲା, ବଧୁଆଦି। ଏଥିରୁ ଆମେ ଜାଣିଲେ କ'ଣ? ହର୍ଷଉ ବା ଦୀର୍ଘ ପରେ ହର୍ଷଉ ବା ଦୀର୍ଘ ଭିନ୍ନ ଅନ୍ୟ ସ୍ୱରବର୍ଣ୍ଣ ଥିଲେ ହର୍ଷଉ ବା ଦୀର୍ଘ ସ୍ଥାନରେ ଉ ହୁଏ। ଏହି ଉର ପରବର୍ତ୍ତୀ ସ୍ୱର୍ଣ୍ଣବର୍ଣ୍ଣ ମିଳିତ ହୋଇ ପୂର୍ବବର୍ଣ୍ଣରେ ଯୁକ୍ତ ହୁଅନ୍ତି। ତାପରେ ଆମେ ଆସିବା ଇଏ ଯୁକ୍ତ ଅ ଅୟ, ନେ ଯୁକ୍ତ ଅନ ନୟନ।